ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଗୋପାଳପୁର ଆର୍ମି ଏଡି କଲେଜରେ ପହଞ୍ଚିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତିଥି ଭାବେ ହେବେ ସାମିଲ। ପୂର୍ବରୁ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ସେନା ମୁଖ୍ୟ। ପୁରୀ ପେଣ୍ଠକଟାରେ ଯୁବକଙ୍କୁ ନିର୍ମମ ହତ୍ୟା। ଧୋବାଖାଲ ନିକଟରେ ଧାରୁଆ ଅସ୍ତ୍ରରେ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ। ସେପଟେ ଚୌଦ୍ୱାର ଓଟିଏମ୍ ବଜାରରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଜି ବାର୍ ଆସୋସିଏସନରେ କର୍ମକର୍ତ୍ତା ନିର୍ବାଚନ। ରାଜ୍ୟର 155ଟି ବାର୍ରେ ଅନୁଷ୍ଠିତ ହେଉଛି ମତଦାନ। ସକାଳ 7:30ରୁ ଦିନ 3ଟା ଯାଏଁ ଭୋଟ ଗ୍ରହଣ। ମତ ସାବ୍ୟସ୍ତ କରିବେ 38,000ରୁ ଅଧିକ ଆଇନଜୀବୀ। ରାଜ୍ୟରେ 7 ଦିନ ବଜ୍ରପାତ ସହ କୁଆପଥର ବର୍ଷା ନେଇ ପୂର୍ବାନୁମାନ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ବାରିପଦାରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଓ ପବନରେ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ଆଜି ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ପଞ୍ଚମ ଅନ୍ତର୍ଜାତୀୟ ବିମାନ ବନ୍ଦର। 11,200 କୋଟି ଟଙ୍କାରେ ନିର୍ମିତ ଅତ୍ୟାଧୁନିକ ଏୟାରପୋର୍ଟ। ବର୍ଷକୁ 7 କୋଟି ଲୋକଙ୍କ ଯାତାୟାତ କରିବାର ମିଳିବ ସୁବିଧା। ଦାୟିତ୍ୱ ନେଉ ନେଉ ନେପାଳରେ ବାଲେନ ସରକାରଙ୍କ ବଡ଼ ଆକ୍ସନ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ଗିରଫ। ଉଭୟଙ୍କୁ ଘରୁ ଭୋର ସମୟରେ ଉଠାଇ ଆଣିଲା ପୋଲିସ। ଜେନ୍ଜି ଆନ୍ଦୋଳନ ଦମନ ନାଁରେ ନରସଂହାର ଅଭିଯୋଗରେ ଗିରଫ। ଏବଂ ଆଜିଠୁ ଆରମ୍ଭ ଆଇପିଏଲ୍ ମହାମୁକାବିଲା। ଫଟାଫଟ କ୍ରିକେଟକୁ ନେଇ କମ୍ପିବ ମଇଦାନ। 10ଟି ଶକ୍ତିଶାଳୀ ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। 65 ଦିନ ଧରି ଖେଳାଯିବ 74 ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ଆଜି ବେଙ୍ଗାଲୁରୁ ହାଇଦ୍ରାବାଦ ମଧ୍ୟରେ ଟକ୍କର।